ଦୁର୍ବଳ ହେଉଛି କି ବିଜେଡ଼ିର ଯାଜପୁର ଗଡ଼? ବିଜେଡ଼ି କ୍ୟାମ୍ପରୁ ତୃଣମୂଳ ସ୍ତରରୁ ଆରମ୍ଭ କରି ବଡ଼ ବଡ଼ ନେତାଙ୍କୁ ନେଇଯାଉଛନ୍ତି କି ତାଙ୍କ ବିପକ୍ଷ ଦଳ? ଘୋଡ଼ା ବେପାର ହେଉଛି ନା କିଛି ପ୍ରଲୋଭନରେ ଚାଲି ଯାଉଛନ୍ତି ଏହି ନେତା? ଆଗାମୀ ଦିନରେ କେମିତି ଯାଜପୁର ଜିଲ୍ଲା ସଂଗଠନକୁ ବିଜେଡ଼ି ମଜବୁତ ରଖିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କେମିତି ଦଳ ଲଢ଼ିବ, ତାକୁ ନେଇ ଆଜିଠୁ ଆରମ୍ଭ ହୋଇଛି ବିଚାର ବିମର୍ଶ। ବିରୋଧୀ ଦଳର ମୁଖ୍ୟ ସଚେତକ ତଥା ବିଜେଡ଼ିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଘରେ ଏକାଠି ହୋଇଛନ୍ତି ଜିଲ୍ଲାର 8ଟି ବଡ଼ ବଡ଼ ନେତା। କିଏ କିଏ ଅଛନ୍ତି ନା ପ୍ରୀତିରଞ୍ଜନ ଘଡ଼େଇ, ପ୍ରଣବ ବଳବନ୍ତରାୟ, ପ୍ରଣବ ପ୍ରକାଶ ଦାସ, ନିଜେ ମ୍ୟାଡ଼ାମ ପ୍ରମିଳା ମଲ୍ଲିକ, ଶର୍ମିଷ୍ଠା ମହାପାତ୍ର, ସରୋଜ ମହାପାତ୍ର ଏବଂ ତା ସହିତ ହେଉଛି ସୁଜାତା ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ଆଲୋଚନା ହେଇଥିଲା ନା ଆଗାମୀ ଦିନରେ କେମିତି ଜିଲ୍ଲାରୁ ଘୋଡ଼ା ବେପାର ବନ୍ଦ ହେବ। ଘୋଡ଼ା ବେପାର ଯାହାକୁ ରାଜନୀତି ଭାଷାରେ କୁହାଯାଏ, ବିଜେଡ଼ି କହୁଛି ତାହା ଖଚର ବେପାର। ଏବଂ ଆଗାମୀ ଦିନରେ ଯାଜପୁର ଜିଲ୍ଲାରେ ଗୋଟେ ବିରାଟ ବଡ଼ ସାଙ୍ଗଠନିକ ପର୍ବ ବା ଗୋଟେ ସାଙ୍ଗଠନିକ ବୈଠକ ହେବ, ଯେଉଁଥିରେ ନିଜେ ଦଳ ସଭାପତି ଉପସ୍ଥିତ ରହିପାରନ୍ତି। ଏବଂ ଦଳ, କାରଣ ବର୍ତ୍ତମାନ ଶକ୍ତି କେନ୍ଦ୍ରର ଦ୍ୱିତୀୟ ଗଡ଼ ହେଉଛି ଯାଜପୁର ଜିଲ୍ଲା ଏବଂ ଏହି ଯାଜପୁର ଜିଲ୍ଲାକୁ କେଉଁଭଳି ଭାବେ ସଂଗଠିତ ରଖାଯାଇପାରିବ, ଦଳକୁ ନିଜ ଦଳ ଭିତରେ, ଦଳର କର୍ମୀକୁ ନିଜ ଦଳ ଭିତରେ ବାନ୍ଧି ରଖାଯାଇପାରିବ, ସେ ନେଇ ମଧ୍ୟ ଆଜି ବ୍ୟାପକ ଆଲୋଚନା ହେଇଥିଲା। ଏହି ମିଟିଂ ବାବଦରେ ଦଳର ନେତାମାନେ ଏବଂ ଆଗାମୀ ଦିନରେ ହେବାକୁ ଥିବା ବୈଠକ ବାବଦରେ କ'ଣ କହିଛନ୍ତି ବିଧାୟକ, ନେତ୍ରୀ ଏବଂ ବଡ଼ ସଂଗଠକ, ଶୁଣନ୍ତୁ।
ଆମର ଜିଲ୍ଲା କଥାରେ, ଆମ ଜିଲ୍ଲା ସଂଗଠନ ବିଷୟରେ ଆମେ ବାର ବାର ବସିବୁ। 20 ଦିନରେ ବସିଲୁ ଆମେ, ଆଉ 5 ଦିନରେ ବସିଲେ କ'ଣ କିଛି ଅସୁବିଧା ଅଛି କି? ଆମ ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ବାର ବାର ବସିବୁ, ବାର ବାର ଆଲୋଚନା କରିବୁ ଏବଂ ଜିଲ୍ଲା ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରିଛୁ। ଆମେ ମାନ୍ୟବର ସଭାପତିଙ୍କ ପାଖକୁ ଯିବୁ, ଆଲୋଚନା କରିବୁ। ସଭାପତି ଆମେ ଯେଉଁ ଯେଉଁ କଥା ପ୍ରସ୍ତୁତ କରିଛୁ ତାର ଆପ୍ରୁଭାଲ ସଭାପତିଙ୍କ ଠାରୁ ନେବୁ, ତାପରେ ଆମେ ତାକୁ ଜିଲ୍ଲାରେ କାର୍ଯ୍ୟକାରୀ କରିବୁ। ଆମେ ପ୍ରପୋଜାଲ ଯାହା ଦେଇଛୁ ଦେଇନୁ, ଆମେ ଆପଣଙ୍କୁ କହିଦେବୁ, ଆଉ ଜାଣିବେ କେମିତି ତାଙ୍କୁ ଦେଲୁ। ଜିଲ୍ଲା ସଂଗଠନ ଭୋଟର ମାନେ ଠିକ୍ ଭାବରେ ନବୀନଙ୍କ ପାଖରେ ଅଛନ୍ତି ଏବଂ ଆମର ଯେଉଁମାନେ ନେତୃତ୍ୱ ନେଉଛନ୍ତି ନିର୍ବାଚନ ତାଙ୍କ ପାଖରେ ଅଛନ୍ତି। କିଏ କେଉଁଠି ସରପଞ୍ଚ, ଜିଲ୍ଲା ପରିଷଦ ପଳେଇଲେ କି 8-9 ମାସ ଅଛି ତାଙ୍କର ଆଉ ଚାକିରି, 8-9 ମାସ ଭିତରେ ସିଏ ତାଙ୍କର ଏପଟ ସେପଟ ହେଉଛନ୍ତି। କ'ଣ ପାଇଁ ଏପଟ ସେପଟ ହେଉଛନ୍ତି, ବ୍ୟକ୍ତିଗତ ଭାବରେ ତାଙ୍କୁ ଆପଣ ପଚାରିଲେ ସେ କହିବେ।
ଏ ଯେଉଁ ମେଳି କଥାଟା, ଯଦି ଯାଜପୁର ଜିଲ୍ଲାର ନେତାମାନେ ବସିବେ, ଏଟା ଗୋଟେ ପଲିଟିକାଲ ଡିସ୍କସନ୍ ଚାଲିଥିଲା ଯେ ଯାଜପୁର ଜିଲ୍ଲାକୁ କେମିତି ବିଜୁ ଜନତା ଦଳକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବୁ, ସେ ବିଷୟରେ ଆଲୋଚନା ଚାଲିଥିଲା। ବିଭିନ୍ନ କମିଟି ମାନେ ଫର୍ମେସନ୍ ହେବ, ତାଥିରେ କାହାକୁ କାହାକୁ ରଖିବୁ ସେ ବିଷୟରେ ଆଲୋଚନା ଚାଲିଥିଲା। ଆମେ ଏଠୁ ଗୋଟେ ପ୍ରପୋଜାଲ ବନେଇ ଆମର ଦଳର ସୁପ୍ରିମୋ ନବୀନ ବାବୁଙ୍କୁ ପଠାଇବୁ। ସେ ତାକୁ ଯାହାକୁ ଠିକ୍ ଚିନ୍ତା କରିବେ ତାକୁ ସ୍ୱୀକୃତି ପ୍ରଦାନ କରିବେ। ଆଉ
ଯେଉଁ ସମାବେଶ ସବୁ କରିବେ କଥା ହଉଥିଲା ବିଭିନ୍ନ ଯେଉଁ ସରକାରଙ୍କ ବିରୁଦ୍ଧରେ।
ସମାବେଶ କଥା ନାହିଁ। ଆଜି ଆପଣ ଜାଣିଥିବେ, କିଛି ଦିନ ତଳେ ଭାରତୀୟ ଜନତା ପାର୍ଟି ଯେଉଁ ଘୋଡ଼ା ବା ଖଚର ବେପାର ଆରମ୍ଭ କରିଛି, ତାକୁ କେମିତି ଜନସାଧାରଣ ପାଖକୁ ନେବୁ। ଯେଉଁମାନେ ଡେମୋକ୍ରାଟିକ୍ ୱେରେ ଜିଲ୍ଲା ପରିଷଦ ମାନେ ଜନସାଧାରଣ ଭୋଟ ଦେଇ ତାଙ୍କୁ ଜିତେଇଥିଲେ, ସେ କେମିତି ଯେଉଁ ଘୋଡ଼ା ବା ଖଚର ବେପାରରେ, ଭାରତୀୟ ଜନତା ପାର୍ଟିର ଯେଉଁ ଖଚର ବେପାରରେ ସାମିଲ ହେଇ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏସବୁ ଜିନିଷକୁ କେମିତି ଲୋକମାନେ, ଜନସାଧାରଣ ମାନେ ଯେଉଁମାନେ ଭୋଟ ଦେଇଥିବା ଲୋକ ତାକୁ କେମିତି ଜବାବ ଦେବେ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲୁ।
ଜିଲ୍ଲା ସବୁବେଳେ ଆମେ ସବୁବେଳେ ବସିକି ଆଲୋଚନା କରିଥାଉ, ଦଳକୁ କିଭଳି ଭାବରେ ସଂଗଠନକୁ ଆହୁରି ମଜବୁତ କରାଯିବ, ଆମେ ଏକ ହେଇକି ସମସ୍ତେ ରହିବା, ଏ ଦିଗରେ ସବୁବେଳେ ଆଲୋଚନା ରଖାଯାଇଥାଏ। ଆଜି ବି ମଧ୍ୟ ବୈଠକରେ ଆଲୋଚନା ହେଲା ଯାଜପୁର ଜିଲ୍ଲାର ସଂଗଠନକୁ କିଭଳି ଭାବରେ ଆହୁରି ମଜବୁତ କରିବା ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା, ସମସ୍ତେ ଏକ ହେଇକି ରହିବା, ସେ ଦିଗରେ ଆଲୋଚନା ରହିଥିଲା।
ଆପଣ ଜଣେ ଜିଲ୍ଲା ପରିଷଦ ଗଲେ, ପୁଣି ଫେରିଲେ, ସେଟା କ'ଣ ଥିଲା? ଗୋଟେ ଘୋଡ଼ା ବେପାର ଥିଲା?
ଏ ଯାହା ବର୍ତ୍ତମାନ ସେଇ ବିଷୟରେ ବି ଆଲୋଚନା ରହିଲା ଆମର। ଯାହା ସବୁ ଘଟଣା ଘଟିଗଲା, ସମସ୍ତେ କିଭଳି ଭାବରେ ଦଳ ସାଙ୍ଗରେ ଏକ ହେଇକି ରହିବା, ଦଳକୁ ଏ ସମୟରେ ଆହୁରି ମଜବୁତ କରିବା, ସେ ଦିଗରେ ଆଲୋଚନା ରହିଲା।
ଆପଣଙ୍କୁ ଫେରିକି ସେ କ'ଣ କହିଲେ? ଯୋଉଦିନ ଦଳ ଛାଡ଼ିଲେ, ପୁଣି ତା ପରଦିନ ଫେରିକି କ'ଣ କହିଲେ?
ଆସିଲେ, ଆଲୋଚନା କଲେ ସେ, କାହିଁକିନା ସେ ଦଳୀୟ ନେତ୍ରୀ ଆମର ଜଣେ, ଦଳକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ତ ନିଶ୍ଚିନ୍ତ ଭାବରେ ଆସିକି ନିଜର କିଭଳି ଭାବରେ ଦଳ ପାଇଁ ଆହୁରି ଅଧିକ କାର୍ଯ୍ୟକ୍ରମ କରିପାରିବେ, ସେ ଦିଗରେ ଆଲୋଚନା କଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।